ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ 29 ମେ 2026 ଅଲ୍ ସିଫ୍ଟ ଡିସ୍କସନ୍ କରିବା। ଆଜି ମୋ ସାଙ୍ଗର ଏକ୍ଜାମ୍ ଥିଲା। ସେ ବହୁତ ସୁନ୍ଦର ଭାବରେ କୋଶ୍ଚିନ୍ ଗୁଡ଼ିକ କହିଛି, ଏକ୍ଜାମ୍ର ଡାଇରେକ୍ଟ କୋଶ୍ଚିନ୍। ତାକୁ ଆଜି ଆମେ ଡିସ୍କସନ୍ କରିଦେବା, ଆଉ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଥିଲା, ଡାଇରେକ୍ଟ ଆସିଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଆଉ ଲେଟ୍ କରିବାନି, ଚାଲ। ଜିକେରେ ଆମର ପ୍ରଥମ ଦେଖିବା, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା କେଉଁଥିପାଇଁ ସରକାର ଆଣିଛନ୍ତି? ବଜେଟରେ ଆମର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? କିନ୍ତୁ ଏଥିରେ ପଚାରିଥିଲା ଜଳ ସଂରକ୍ଷଣ ପାଇଁ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା କେଉଁଥିପାଇଁ? ଜଳ ସଂରକ୍ଷଣ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, which kind of wave is sound wave? Sound wave is mechanical wave or longitudinal wave. ତାପରେ କ୍ୱେଶ୍ଚିନ୍ ଥିଲା 3 ନମ୍ବର, ରେଗୁଲେଟିଂ ଆକ୍ଟ 1773 କେଉଁଥିପାଇଁ ଆସିଥିଲା? ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଶାସନିକ ବ୍ୟାପକ ସଂସ୍କାର ଆଣିବା ପାଇଁ ପ୍ରଣୟନ କରାଯାଇଥିବା ଏକ ଐତିହାସିକ ବ୍ରିଟିଶ ସଂସଦୀୟ ଆଇନ ରେଗୁଲେଟିଂ ଆକ୍ଟ 1773। ବାୟୋଲୋଜିରୁ ଦୁଇଟା କୋଶ୍ଚିନ୍ ଥିଲା, ସେ ମନେ ପକାଇ ପାରିଲାନି କ'ଣ ଦୁଇଟା। ଯଦି ବା ତୁମେମାନେ କିଏ ଦେଇଛ ସେକେଣ୍ଡ ସିଫ୍ଟ ଆଜିର, ତାହେଲେ ନିଶ୍ଚିତ ଜଣାଇବ। ନେକ୍ସଟ ଆମର ଦେଖିବା, ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ କିଏ? ତାହେଲେ ହିମାଳୟ ମାଉଣ୍ଟେନ୍ ରେଞ୍ଜ। ତାପରେ କହିଥିଲା, ଓଡ଼ିଶାରେ ବଣ୍ଡା ଟ୍ରାଇବ୍ କେଉଁଠି ରୁହନ୍ତି? ବଣ୍ଡା ହିଲ୍, ମାଲକାନଗିରି ଡିଷ୍ଟ୍ରିକ୍ଟରେ ରୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2025 tennis ATP final host in which city? Turin, ଇଟାଲୀରେ ହେଉଥିଲା। Second state to implement UCC, Uniform Civil Code, second state କିଏ? ପ୍ରଥମ ତ ଉତ୍ତରାଖଣ୍ଡ, ସେକେଣ୍ଡ ହେଉଛି ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଥିଲା 9 number, how many amount distributed under Subhadra Yojana? 5000, ପ୍ରତି 6 ମାସରେ ଥରେ ନାଖେ 5000 ନାଖେ ଏବଂ ବର୍ଷକୁ 10,000, 5 ବର୍ଷରେ 50,000। ତାପରେ କ୍ୱେଶ୍ଚିନ୍ ଥିଲା 10 ନମ୍ବର, ରାଗ is related to? ଆମର ମ୍ୟୁଜିକ୍। ରାଗ କାହା ସହିତ ରିଲେଟେଡ଼? ଡ୍ୟାନ୍ସ ବି ଥିଲା, କିନ୍ତୁ ଡ୍ୟାନ୍ସ ହେବ ନାହିଁ, ଆମର ମ୍ୟୁଜିକ୍ ସହିତ ରାଗ ରିଲେଟେଡ଼ ରାଗ। ତାପରେ କହିଥିଲା, ଇକୋନୋମିର ଷ୍ଟାଟିକ୍ କୋଶ୍ଚିନ୍ ଦୁଇଟା ପଚାରିଥିଲା, ଯେଉଁ ଆମର ସାଇକ୍ଲିକ୍, ଯେଉଁ ଆମର ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ, ଏଇସବୁ ଟାଇପ୍ର କୋଶ୍ଚିନ୍ ଆସୁଛି ଇକୋନୋମିରୁ। ଟିକେ ଇକୋନୋମି ବି ଦେଖିକି ଯିବ। Primary, secondary and tertiary economy, ସେ କେଉଁଟା କେଉଁଥିରେ ରହୁଛି, କୃଷିଟା କେଉଁଥିରେ ରହିଲା, ଇଣ୍ଡଷ୍ଟ୍ରିଟା କେଉଁଥିରେ ରହିଲା, ସର୍ଭିସଟା କେଉଁଥିରେ ରହିଲା, ଏରା ବି ଟିକେ ଦେଖିବ ଭଲ ଭାବରେ। ଆଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ଗୁଡ଼ାକ ଟିକେ ଦେଖି ଦେଖି ଯିବ। ନମ୍ବର କୋଶ୍ଚିନ୍ 12 ଥିଲା, which type of rainfall highest rain in India? South west monsoon. South west monsoon ଅଧିକ ବର୍ଷା ଆମର ଭାରତରେ କରିଥାଏ। ତାପରେ କୋଶ୍ଚିନ୍ ନମ୍ବର 13 ଥିଲା, NALCO establish in which year? 7 ଜାନୁଆରୀ 1981। ଏଇଟା ଥାର୍ଡ଼ ସିଫ୍ଟର କୋଶ୍ଚିନ୍, ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଥାର୍ଡ଼ ସିଫ୍ଟ। ନାଲକୋ କେବେ ତିଆରି ହେଇଥିଲା? 7 ଜାନୁଆରୀ 1981ରେ। Major northern system like the Ganga, Brahmaputra, Indus, etc. are perennial rivers because they are fed by Himalayan glacier and snow melt. ବରଫ ତରଳି ଏବଂ ହିମାଳୟରୁ ଗ୍ଲେସିୟର ଗୁଡ଼ିକ ତରଳିବା ଫଳରେ ଏଗୁଡ଼ିକ ସଦାସର୍ବଦା ଚିରସ୍ରୋତା ଭାବରେ କ'ଣ ଭାରତରେ ବୋହିଥାନ୍ତି। ନର୍ଥ ଇଣ୍ଡିଆରେ ଯେତିକ ସବୁ ରିଭର, ତାକୁ ଆମେ କ'ଣ କହିବା? ପେରିନିଆଲ ରିଭର୍ସ। ନେକ୍ସଟ ଆମର କୋଶ୍ଚିନ୍ ଥିଲା 15 ନମ୍ବରରେ, ଅପରେସନ୍ ଡ୍ରୋନ୍ ପ୍ରହାର କିଏ କରିଥିଲା? ଇଣ୍ଡିଆନ୍ ଆର୍ମି କରିଥିଲା ଏବଂ କେଉଁଠି? ଅରୁଣାଚଳ ପ୍ରଦେଶର ରାୟାଙ୍ଗ ମିଲିଟାରୀ ଷ୍ଟେସନରେ ହେଇଥିଲା। ନେକ୍ସଟ କୋଶ୍ଚିନ୍ ଥିଲା, ଓଡ଼ିଶାର ଲାଟିଚ୍ୟୁଡ଼୍ କେତେ ଡିଗ୍ରୀ? ଓଡ଼ିଶାର ଲାଟିଚ୍ୟୁଡ଼୍ 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ। ନେକ୍ସଟ କୋଶ୍ଚିନ୍ ଥିଲା, ନେକ୍ସଟ କୋଶ୍ଚିନ୍ ଆମର ଥିଲା 16 ନମ୍ବରରେ, what is the budget outlay in 2024 to 25? 48,20,512 କୋଟି 2024ରୁ 25 ବଜେଟରେ, ୟୁନିୟନ ବଜେଟରେ ଆଲୋକେଟ୍ କରାଯାଇଥିଲା। ତାପରେ ଗୋଟେ କୋଶ୍ଚିନ୍ ଥିଲା 17 ନମ୍ବରରେ, Fe plus CuSO4 is equal to FeSO4 plus Cu, ଏହା କି ପ୍ରକାର ପ୍ରତିକ୍ରିୟା? ଏହା ଗୋଟିଏ ଡିସପ୍ଲେସମେଣ୍ଟ ପ୍ରତିକ୍ରିୟା। ତାପରେ ନମ୍ବର 18ରେ ଥିଲା, the primary pigment of the photosynthesis. ଫଟୋସିନ୍ଥେସିସ୍ର ମୁଖ୍ୟ ପିଗମେଣ୍ଟଟା କ'ଣ? କ୍ଲୋରୋଫିଲ୍। ମୁଖ୍ୟ ପିଗମେଣ୍ଟ ହେଉଛି କ୍ଲୋରୋଫିଲ୍। ଆର ଉତ୍ତର ହେବ କ୍ଲୋରୋଫିଲ୍। ନମ୍ବର 19ରେ ଥିଲା, a type of rock form when hot molten rocks cools and solidified, ତାକୁ ଇଗ୍ନିୟସ୍ ରକ୍ କହିବା। ଯେଉଁ ରକ୍ ଗୁଡ଼ିକ ଲାଭାରୁ ବାହାରି ଏବଂ ସେଗୁଡ଼ିକ ଥଣ୍ଡା ହେଇ ଏ ପଥର ସୃଷ୍ଟି ହୁଅନ୍ତି, ତାକୁ ଇଗ୍ନିୟସ୍ ରକ୍ କହିବା। ନମ୍ବର କୋଶ୍ଚିନ୍ ଥିଲା, primary gas responsible green house effect. Green house ଇଫେକ୍ଟରେ primary ଗ୍ୟାସ୍ଟା ତାହେଲେ କିଏ? CO2। ମୁଖ୍ୟ ଇଏ ହେଉଛି ମୁଖ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏ ମୁଖ୍ୟ ଗ୍ୟାସ୍ ହେଉଛି CO2। ତାପରେ ଅନ୍ୟ ଗୁଡ଼ିକ ହେଉଛି ଏକ୍ଜାମ୍ପଲ୍ ଜାଣିଦେଇଥା। ୱାଟର ଭେପର ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମିଥେନ୍ ଗୋଟେ green house gas, nitrous oxide ଏଇଟା ବି ଗୋଟେ green house gas, CFC chlorofluoro carbon ଇଏ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ନେକ୍ସଟ ଆମେ ଦେଖିବା ଓଡ଼ିଆର କ'ଣ କ'ଣ ଆଜି ପଡ଼ିଥିଲା। ଓଡ଼ିଆ ପଡ଼ିଥିଲା ଅବ୍ୟୟରୁ ଦୁଇଟା। ପିଲାମାନେ, ଅବ୍ୟୟ ଯାହାର କମ୍ପ୍ଲିଟ୍ ହେଇନି, ଯଥାଶୀଘ୍ର ଅବ୍ୟୟ କମ୍ପ୍ଲିଟ୍ କର, କାରଣ ଅବ୍ୟୟରୁ ହିଁ କୋଶ୍ଚିନ୍ ସବୁ ସିଫ୍ଟରେ ଦୁଇ ଦୁଇ। ତାପରେ ବିଶେଷଣରୁ ଦୁଇଟା, ବିଶେଷଣ, ବିଶେଷ୍ୟ, ବିଶେଷରୁ ଆସୁନି ତ ବିଶେଷଣରୁ ଦୁଇଟା। ଏଇଟା ବିଶେଷଣ, ଅବ୍ୟୟ, ଏ ଦୁଇଟା ଯାକ ଯାହାର ହେଇନି, ଯଥାଶୀଘ୍ର କମ୍ପ୍ଲିଟ୍। ତାପରେ ପ୍ୟାସେଜରୁ ପାଞ୍ଚଟା କୋଶ୍ଚିନ୍, ସଂଜ୍ଞା, ସାରାଂଶ, ଏଇସବୁ ଟ୍ରିକି ଟାଇପ୍ର କରିକି କୋଶ୍ଚିନ୍ ପଚାରୁଛି ଏବେ, ଆଉ ଡାଇରେକ୍ଟ ସେମିତି ପଚାରୁନି। ସେତେବେଳେ ପିଲାମାନେ କହୁଥିଲେ ଡାଇରେକ୍ଟ ପଚାରୁଥିଲା, କିନ୍ତୁ ଏବେ ତାର ସଂଜ୍ଞା, ସାରାଂଶ ଏବଂ ଏଇ ପ୍ୟାସେଜଟିର କାହା ଉପରେ ବିଶେଷ ଧ୍ୟାନ ଦିଆଯାଇଛି, ଏମିତି ଟାଇପ୍ର କରିକି ପ୍ୟାସେଜଟାକୁ 5 ମାର୍କ ଲେନ୍ଦି ଟାଇପ୍ର କରୁଛି। ଟିକେ ବାଗେଇକି ଦେବ, ପ୍ୟାସେଜଟାକୁ ପଢ଼ିକି ଭଲରେ ବୁଝି ଭାବରେ ବୁଝିକି ଦେବ। ତାପରେ ଅନ୍ୟ ସବୁ ଯେଉଁ କୋଶ୍ଚିନ୍ ଥିଲା, ଆଜ୍ ୟୁଜୁଆଲ୍ କୋଶ୍ଚିନ୍, କିଛି ଟେନସନ୍ ନାହିଁ, ତୁମେ କରିପାରିବ। ତାପରେ ଆମେ ଇଂଲିଶ କି ଦେଖିବା। ଇଂଲିଶରେ ଗୋଟେ ଆସିଥିଲା ଆଣ୍ଟୋ, କହିଲା ଡିମିନିସ୍ର ଆଣ୍ଟୋ କ'ଣ ଆଉ ୱିଲିଂର ଆଣ୍ଟୋ କ'ଣ, ଟିକେ କମେଣ୍ଟ ସେକ୍ସନରେ ଏଇ ଦୁଇଟାକ ଜଣାଇବ। ନେକ୍ସଟ ପ୍ୟାସେଜର ପାଞ୍ଚଟି କୋଶ୍ଚିନ୍, ତାର ଥିଲା ଟୋନ୍, ଥିମ୍ ଟିକେ ହାର୍ଡ଼ ହେଉଛି, ପ୍ରାକ୍ଟିସ୍ କରିକି ଯାଅ। ସେ କହିଲା ପ୍ରାକ୍ଟିସ୍ କରିକି ଯାଅ। ଟୋନ୍, ଥିମ୍ ଯାହାର ନ ହୋଇପାରୁଛି, ସେ ଆମର OSSSC conduct କରିଥିବା RI ARI previous ଇୟର୍ର ଟୋନ୍, ଥିମ୍ ହେକା ଟିକେ ଦେଖିଦିଅ। ସେଇଥିରେ ହିଁ ଯେଉଁ ଟାଇପ୍ର ରହୁଥିଲା ଏ ପ୍ୟାସେଜ୍ ଆଜ୍ ୟୁଜୁଆଲ୍ ସେଇ ଟାଇପ୍ର। ତାପରେ active, passive, direct, indirect question ଆସୁଛି। ସମସ୍ତେ ତ ସେଇଆ କହୁଛନ୍ତି, ତୁମେ ତ ସବୁଠୁ ଦେଖୁଥିବ। ତାପରେ one word, idiom, proverb, article and ଗ୍ରାମାରର ଚାରିଟି କୋଶ୍ଚିନ୍ ଆସିଥିଲା। ଗ୍ରାମାର, ଇଂଲିଶ ଗ୍ରାମାର ଚାରିଟା କୋଶ୍ଚିନ୍। ନେକ୍ସଟ ଆମେ ଦେଖିବା ମ୍ୟାଥରୁ। ମ୍ୟାଥର କ'ଣ ଥିଲା? ମ୍ୟାଥରେ ଥିଲା 2 ବର୍ଷର CI ଦେଇଛି 78 ଏବଂ, ସରି, CI କହୁଛି, SI, simple interest 78 ଦେଇଛି ଏବଂ CI ଦେଇଛି କେତେ? 79। ହେଲେ ତାର ମୂଳଧନ କେତେ ହେବ? 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ 78 ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ 79 ହେଲେ ମୂଳଧନ କେତେ? ମୂଳଧନଟା ତୁମେ କେମିତି ବାହାର କରିବ? ଏଥିରୁ ରେଟ୍ ପାଇଯିବ। 78କୁ ଦୁଇରେ ହରିଦେବା, ଦୁଇ ତିରିକି ଛଅ, ଦୁଇ ନଅ 18। ତାହେଲେ ଆମର 39 ଗୋଟେ, ଆଉ ଗୋଟେ 39, ଆଉ ଗୋଟେ ଟଙ୍କାଟେ ଆମର ଅଧିକ ଆଉଛି, କାରଣ ଏଠି 79 କହିଛି। ତାହେଲେ ଆମର ଟଙ୍କାଟା ଅଧିକ ମିଳୁଛି କାହା ଉପରେ? ଟଙ୍କାଟେ ଅଧିକ ମିଳୁଛି 39 ଉପରେ। ଏଇଟା ରେଟ୍ ଆସିଯିବ। ରେଟ୍ ଆସିଗଲା ପରେ ଏଠି କାହା ଉପରେ, କାହାର ୱାନ୍ ବଟେ 39, କାହାର ୱାନ୍ ବଟେ 39 is equal to 39। ତାହେଲେ 390ର, ସରି, କାହାର ୱାନ୍ ବଟେ 39 is equal to 39। ତାହେଲେ ଏଇଟା ଆସିକି ଏଇଟା ଏପଟେ ଗୁଣି ହେଇଯିବ, 39 ଇଣ୍ଟୁ 39। ଏଇ ଗୋଟିଏ ହେଉଛି ମୂଳଧନ, ଆଉ କ'ଣ? ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଦେଖିବା 2 ନମ୍ବର କହିଲା, ଗୋଟେ ବଡ଼ ସ୍ପିୟରର ରେଡ଼ିୟସ୍ ଆଣ୍ଡ ହାଇଟ୍ ଦେଇଥିଲା ଏବଂ ଏକ ଛୋଟ ସ୍ପିୟରର ରେଡ଼ିୟସ୍ ଆଣ୍ଡ ହାଇଟ୍ ଦେଇଥିଲା, ତେବେ ବଡ଼ ସ୍ପିୟର ମଧ୍ୟରେ କେତୋଟି ଛୋଟ ସ୍ପିୟର ରହିବ? ଗୋଟେ ବଡ଼ ସ୍ପିୟରଟେ ଦେଇଥିଲା, ତାର ରେଡ଼ିୟସ୍ ଦେଇ ଦେଇଥିଲା ଏବଂ ତାର ହାଇଟ୍ ମଧ୍ୟ ଦେଇ ଦେଇଥିଲା। ଆଉ ଗୋଟେ ଛୋଟ ସ୍ପିୟର ଦେଇଥିଲା, ତାର ରେଡ଼ିୟସ୍ ଆଉ ତା ହାଇଟ୍ ଦେଇଥିଲା। ଏଇ ଛୋଟ ବଡ଼ ସ୍ପିୟର ଭିତରେ ଏଇ ଛୋଟ ଛୋଟ ସ୍ପିୟର କେତୋଟା ରହିପଡ଼ିବ? ମାନେ ଆର ଭଲ୍ୟୁମ୍ ଆଉ ଆର ଭଲ୍ୟୁମ୍, ୟା ଭଲ୍ୟୁମ୍ ଭିତରେ ଏମିତିଆ ଭଲ୍ୟୁମ୍ କେତେଟା ରହିପାରିବ? ଆର ଭଲ୍ୟୁମ୍ ଯେତିକି ଆସିବ ଗୁଣନ ଯେତିକି ସମାନ ବଡ଼ ଭଲ୍ୟୁମ୍ ଏକ୍ସ। ୟା ଭଲ୍ୟୁମ୍ କେମିତି? ସ୍ପିୟର ଭଲ୍ୟୁମ୍ର ସୂତ୍ର କ'ଣ? ସ୍ପିୟର ଭଲ୍ୟୁମ୍ର ସୂତ୍ର କ'ଣ? ଭଲ୍ୟୁମ୍ ହେଉଛି 4 ବଟେ 3 ପାଇ ଆର୍ କ୍ୟୁବ୍। ପକେଇବ ଆଉ ପକେଇକି କରିବ ଏଇଟା। ଆଉ ଏଇଟା ଡାଟା ତ ମାନେ ଦେଇନି, ସେଠି ଦେଇଥିଲେ ସେମିତି କରିବ। 4 ବଟେ 3 ପାଇ ଆର୍ କ୍ୟୁବ୍, ଏଠି ଗୁଣନ X is equal to 4 ବଟେ 3 ପାଇ ଆର୍ କ୍ୟୁବ୍। ମାନେ ବଡ଼ର ଉଚ୍ଚତା ଦେଇ ଦେଇଥିଲା ଏଠି, ଉଚ୍ଚତା ହାଇଟ୍ ଦେଇ ଦେଇଥିଲା, ରେଡ଼ିୟସ୍ ଦେଇ ଦେଇଥିଲା। ଉଚ୍ଚତା ତ ଏଠି କ'ଣ ଉଚ୍ଚତାରେ ସ୍ପିୟର ତ ଆମର ଉଚ୍ଚତା ରୁହେନି। ସ୍ପିୟର କ'ଣ ସେ ଏମିତି କହିଲା? ଏଇଟା କୋଶ୍ଚିନ୍ଟା ଦେଖି ବାଗେଇକି ଦେଖିବ। ଏଇଟା କ'ଣ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ, ମୁଁ ଟିକେ ଜାଣିପାରୁନି। ତାପରେ ଯିବା 3 ନମ୍ବର। କହିଲା ଗୋଟେ 34 32 15ର ଫୋର୍ଥ ପ୍ରପୋର୍ସନାଲଟା କେତେ ହେବ? ଆମର ଯେଉଁ ରେସିଓ ପ୍ରପୋର୍ସନ୍, ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି। Fourth proportional, mean proportional, second proportional, ଏଇସବୁ ରେସିଓ ପ୍ରପୋର୍ସନାଲ୍ ତ ଆଉ କ'ଣ। ତାପରେ ମ୍ୟାଥରୁ 13 15ଟା କୋଶ୍ଚିନ୍ ପିଓର ଇଜି, 100% ସ୍ପିଡ଼ରେ କରିପାରିବ, ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ। ମ୍ୟାଥ ପୁରା ଏଥରକ ଇଜି ଆସୁଛି ପିଲାମାନେ। ସେ ସାଙ୍ଗଟାର ବି ଭଲ ମ୍ୟାଥ୍ ହେଉଥିଲା, ସିଏ ବି ତା ଅନୁସାରେ ସିଏ କହିଲା 100% ସ୍ପିଡ଼ରେ ମାନେ ବି କରିପାରିବ, କିଛି ଅସୁବିଧା ନାହିଁ। 13 14ଟି କୋଶ୍ଚିନ୍ ଖୁସିରେ ସମସ୍ତେ କରିପାରିବ। ତାପରେ କମ୍ପ୍ୟୁଟର ଦେଖିବା। କମ୍ପ୍ୟୁଟରରେ ଥିଲା ଡିପ୍ ଥିଲା କୋଶ୍ଚିନ୍ ଗୁଡ଼ିକ। କମ୍ପ୍ୟୁଟର ଥିଲା ଡିପ୍, ଟିକେ ଡିପ୍ ଲେଭେଲର ଥିଲା। କେତେଟା? ତିନିରୁ ଚାରିଟା କୋଶ୍ଚିନ୍ ଡିପ୍ ଲେଭେଲ୍ ଥିଲା, ଆଉ ସମସ୍ତେ ଇଜି ଥିଲା। ଆଉ ସମସ୍ତେ ଇଜି ଥିଲା, ତୁମେ କରିପାରିବ। ସର୍ଟକଟ୍ର ପଚାରୁଛି, ସୁଜା ପଚାରୁଛି, କଣ୍ଟ୍ରୋଲ ଏସ୍, କଣ୍ଟ୍ରୋଲ ଭି ଆଉ control shift plus control shift plus S, ଏଇ ଟାଇପ୍ର କୋଶ୍ଚିନ୍ ପଚାରୁଛି। ଟିକେ ସର୍ଟକଟ୍ ଦେଖିଦେବ, ଆବ୍ରିଭେସନ୍ ଟିକେ ଦେଖିଦେବ, ଏଇସବୁ ଟାଇପ୍ର ଦେଖିକି କୋଶ୍ଚିନ୍ ତୁମେ ଯିବ ପରୀକ୍ଷାକୁ ରେଡ଼ି ହେଇକି। ଆଉ ତ କିଛି କୋଶ୍ଚିନ୍ ମୁଁ ପାଇନାହିଁ, ଯେତିକି ପାଇଥିଲି ସେତିକି ଡିସ୍କସନ୍ କରିଦେଲି। ଆଉ ଯେ ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଅଛି। ଜୟ ଜଗନ୍ନାଥ।